ସରିଲା ପରେ।
ଡକ୍ଟର ଦୀପ୍ତାଂଶୁ ଭୂଷଣ ପତି। ଏଠି ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। ଅଲ୍ ଇଣ୍ଡିଆ ଏଜୁକେସନ୍ ସୋସାଇଟି ତରଫରୁ ଏଠି ଗୋଟେ ନ୍ୟାସନାଲ୍ ସେମିନାର ଅର୍ଗାନାଇଜ୍ କରୁଛି, ଯେଉଁ ସେମିନାର ନାଁ ଆମେ ତାର ଟାଇଟଲ୍ ରଖିଛୁ "The Destiny of India is being shaped in her classroom"। Okay, so ଏହି ରଖିବାର ତାତ୍ପର୍ଯ୍ୟ ହେଉଛି ଯେ କିଭଳି ଭାବରେ ଭାରତର ଭାଗ୍ୟଟା ନିର୍ମାଣ ହେଉଛି ଶ୍ରେଣୀକକ୍ଷ ଭିତରେ, ତା ଶୀର୍ଷକ ଉପରେ ଆମର ଗଭୀର ଆଲୋଚନା କରାଯାଇଥିଲା ଏବଂ ଟିଚର୍ସ ରୋଲ୍ କେତେ ଭାଇଟାଲ୍, କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ତା ପାଇଁ effective teacher and quality teacher appointment ମଧ୍ୟ ନିହାତି ଦରକାର। ଭିତ୍ତିଭୂମିର ବିକାଶ ମଧ୍ୟ ଦରକାର। କ୍ଲାସରୁମ୍ର କେମିତି କ୍ୱାଲିଟି ଏଜୁକେସନ୍ କେମିତି ପ୍ରଦାନ କରାଯାଇପାରିବ, ଶିକ୍ଷକମାନେ କେମିତି ପ୍ରପର୍ ଟ୍ରେନିଂ, ଅପସ୍କିଲିଂ ଦ୍ୱାରା ଟ୍ରେନିଂ କେମିତି ତାଙ୍କର ହେଇପାରିବ, ସେମାନେ ବେଟର୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ କେମିତି ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ଡ୍ୟୁ ରେଗୁଲେସନ୍ସ ମଧ୍ୟ ଠିକ୍ସେ ୟୁଟିଲାଇଜ୍ କରି ଇମ୍ପ୍ଲିମେଣ୍ଟ ହେଇପାରିବ, କ୍ୱାଲିଟି ଟିଚର୍ ଆପଏଣ୍ଟମେଣ୍ଟ ହେବେ ଆଉ ବେଟର୍ ଏଜୁକେସନ୍ ପିଲା କେମିତି ପାଇବେ, କ୍ୱାଲିଟି ଏଜୁକେସନ୍ କେମିତି ପାଇବେ, ତତ୍ ସହିତ ଏବଂ ଓଭରଅଲ୍ କ୍ୱାଲିଟି ଏଜୁକେସନ୍ର ଇମ୍ପ୍ରୁଭ୍ ହେବ। ଏଇଟା ହେଉଛି ମୁଖ୍ୟ ତାତ୍ପର୍ଯ୍ୟ। ଆସିଥିଲେ ଫର୍ମର ଗଭର୍ଣ୍ଣର ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ସେ ମଧ୍ୟ ମୁଖ୍ୟ ଚିଫ୍ ଗେଷ୍ଟ ମଧ୍ୟ ଏଥିରେ ଥିଲେ ଏବଂ ମାନ୍ୟବର ପୂର୍ବତନ ବିଧାୟକ, ଭୁବନେଶ୍ୱର ଉତ୍ତର ଭୁବନେଶ୍ୱରର ବିଧାୟକ ଥିଲେ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ମହୋଦୟ ଏଥିରେ ମଧ୍ୟ ଗେଷ୍ଟ ଅଫ୍ ଅନର୍। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ଏଇଠି ନିଶ୍ଚୟ ପ୍ରଶ୍ନବାଚୀ ଗୁରୁତ୍ୱମାନଙ୍କ ଉପରେ। ଏଇଟା ଗୋଟେ ଡିସିପ୍ଲିନାରୀ ଜିନିଷ, ଭ୍ୟାଲ୍ୟୁ ସିଷ୍ଟମ୍, ମୂଲ୍ୟବୋଧତା କେମିତି ବେଳକୁ ବେଳ ଡିଗ୍ରେଡେଡ଼ ହେଇଛି। ତେଣୁ ସେଇଟା ପାଇଁ ନିଶ୍ଚୟ ସମସ୍ତେ ସଚେତନ। ଶିକ୍ଷକ ବୋଲିକି ନୁହଁ, ଶିକ୍ଷକ ପ୍ରଥମ ସିଏ ହେଉଛି ଗୋଟେ ଆଇଡ଼ିଆଲ୍, ଗୋଟେ role model before the students। ତେଣୁ ସିଏ ମଧ୍ୟ ସମସ୍ତ ଶୃଙ୍ଖଳା ଜ୍ଞାନ ରହିବା ଦରକାର। ଯେଭଳି ପୂର୍ବ ସମୟରେ ଯେଭଳି ଟିଚରମାନେ ସେ ବିହେଭିଅର ତାଙ୍କର ଥିଲା, ଡେଭଲପମେଣ୍ଟ ତାର ବିହେଭିଅର କେମିତି ପ୍ରପରଲି ଥିଲା, ସେମାନେ କେମିତି ତାଙ୍କର ମଡ଼େଲ, ତାଙ୍କୁ ଦେଖିକି ପିଲାମାନେ ମାନେ ଗୋଟେ ଅଭିପ୍ରେରଣା ପାଇବେ ନିଜ ଜୀବନରେ ସେ ପ୍ରୟୋଗ, ସେଇଭଳି ଗୋଟେ ଆଇଡ଼ିଆଲ୍ ମଡ଼େଲ ହେବା ଦରକାର। କିନ୍ତୁ ଏଇଭଳି ଯେଉଁ ବର୍ତ୍ତମାନ ଯେଉଁ ସୃଷ୍ଟି ହେଇଛି, ଏଭଳି ଭ୍ୟାଲ୍ୟୁର ଯେଉଁଭଳି ମୂଲ୍ୟବୋଧର ମାନେ ଅଧପତନ ଘଟିଛି, ସେଥିପାଇଁ ଏ ସମାଜରେ ବର୍ତ୍ତମାନ ଗୋଟେ ପ୍ରକାର ଆସିଛି ଏଜୁକେସନ୍। ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଗୁରୁତ୍ୱ ମୁଖ୍ୟ ସେଇଟା ବହନ କରିବା ଦରକାର। ପ୍ରଥମତଃ ଯେଉଁ କ୍ୟାରେକ୍ଟର ଡେଭଲପମେଣ୍ଟ ଆଣ୍ଡ ଭ୍ୟାଲ୍ୟୁ ଏଜୁକେସନ୍କୁ ଏହା ନିଜ ଭିତରେ ଏଇଟା କରିବା ଦରକାର। ଏଇଟା ମଧ୍ୟ ଆମେ